ଅବସରପ୍ରାପ୍ତ ଶିକ୍ଷକଙ୍କୁ କାର୍ ସହ ଅପହରଣ ବେଳେ କାବୁ କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ନୂଆଡିହ ଛକରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ କମଳାଙ୍ଗ ଗାଁର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାହୁ ଝାରସୁଗୁଡ଼ାରେ ଥିବା ତାଙ୍କ ପୁଅ ପାଖରୁ ଘରକୁ ଫେରୁଥିଲେ। ତେବେ 49 ନମ୍ବର ଜାତୀୟ ରାଜପଥ ଦେବଗଡ଼ ନୂଆଡିହ ନିକଟରେ କୌଣସି କାରଣରୁ କାର୍ରୁ ଓହ୍ଲାଇଥିଲେ। ଏହି ସମୟରେ ତିନି ଜଣ ଯୁବକ ବାଇକ୍ରେ ଆସି ରବୀନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ସେମାନେ ଧରିଥିବା ବନ୍ଧୁକରେ ରବୀନ୍ଦ୍ରଙ୍କ ମୁଣ୍ଡକୁ ଆଘାତ କରିବା ପରେ ଦୁଇ ଜଣ ଯୁବକ ଶିକ୍ଷକଙ୍କ କାର୍ ହିଁ ଅପହରଣ କରିଥିଲେ। ତେବେ ପାଲହଡ଼ା ନିକଟରେ କାର୍ଟି ଏକ ବାଇକ୍କୁ ଧକ୍କା ଦେଇ ଚାଲିଯାଉଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ଲୋକମାନେ କାର୍ ଚାଳକକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଦୁର୍ଭାଗ୍ୟବଶତଃ କାର୍ର ଚକା ଫାଟିଯିବାରୁ ଦୁର୍ବୃତ୍ତମାନେ ରାସ୍ତାରେ କାର୍ର ଚକା ବଦଳାଇଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଦୁର୍ବୃତ୍ତକୁ ଧରିବା ସହ ଅପହରଣ ଶିକ୍ଷକଙ୍କୁ ଉଦ୍ଧାର କରିଛନ୍ତି। ପରେ ଲୋକେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଜିମା ଦେଇଛନ୍ତି। ପୋଲିସ କାରରୁ ଏକ ଭୁଜାଲି ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯଦି ଦେଖିବା କି କାହା ସହିତ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅପହରଣ ବେଳେ ରାସ୍ତାରେ ଦୁର୍ଘଟଣା, ତ ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହେଲାଣି କି? କ'ଣ ଆ ପଛରେ କାରଣ ରହିଛି, କାହିଁକି ଅପହରଣ କରାଯାଇଥିଲା?
ସ୍ୱାଗତିକା, ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଯେ ଆମେ ଦର୍ଶକ ସୂଚନା ଦେବା ଯେ କମଳାଙ୍ଗାର ଯୋଉ ଅବସର ପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାହୁ ଯେତେବେଳେ ଝାରସୁଗୁଡ଼ାର ତାଙ୍କ ପୁଅ ତାଙ୍କ ଘରୁ ଫେରୁଥିଲେ ନିଜ କାରରେ, ସେତେବେଳେ ଦେବଗଡ଼ ଥାନା କଲା ନିକଟରେ ଯୋଉ 49 ନମ୍ବର ଜାତୀୟ ରାଜପଥ ଅଛି, ଟୋଲ ଗେଟ୍ ପାଖରେ ଯୋଉ ସ୍ଥାନ ଅଛି, ସେ ବାହାରକୁ ବାହାରିଥିଲେ ଏବଂ ତିନି ଜଣ ଯୁବକ ଗୋଟେ ବାଇକରେ ତାଙ୍କୁ ହଠାତ୍ କାବୁ କରିକି ଦୁଇ ଜଣ ସେମାନଙ୍କୁ ବସେଇକିରି, ରବୀନ୍ଦ୍ର ସାର୍ଙ୍କୁ ବସେଇକିରି ତାଙ୍କ କାରରେ ବସିକି ଅପହରଣ କରିନେଇଥିଲେ। ଏବଂ ସେତେବେଳେ ସେମାନେ ତାଙ୍କର ATM card ମାଗିଥିଲେ ଏବଂ ATM ର ପିନ୍ ନମ୍ବର ଆଦି ସବୁ ତାଙ୍କୁ ମାଗିଥିଲେ। ସେତେବେଳେ ସେମାନେ ଭୁଜାଲି ଏବଂ ପିସ୍ତଲ ଦେଖି ତାଙ୍କୁ ଡରେଇଥିଲେ ଏବଂ ଯାହାଦ୍ୱାରା କି ସେ ତାଙ୍କର ATM card ଦେଇଥିଲେ ଏବଂ ପିନ୍ ନମ୍ବର ଆଦି ମାଗିଥିଲେ। ଏବଂ ସେ ଯେତେବେଳେ ଏସବୁ କାମ ଚାଲିଥିଲା, ହୁଏତ ଅପହରଣକାରୀଙ୍କ ମଧ୍ୟରୁ ଜଣେ ସେ ତାଙ୍କର କାର ଚଲାଉଥିଲା ଏବଂ ଅସାବଧାନତା ବଶତଃ ପାଲହଡ଼ା ନିକଟରେ ଜଣେ ଯୋଉ ଆସୁଥିଲେ ବାଇକ୍ ଆରୋହୀ, ତାଙ୍କ ସହ ଧକ୍କା ହେଇଥିଲା। ଏବଂ ଯେହେତୁ ସେମାନେ ସେଠିକି ରହିନଥିଲେ, କାରରେ ଯୋଉ ଅପହରଣକର୍ତ୍ତା ମାନେ ସାର୍ଙ୍କ ସାଙ୍ଗରେ ତାଙ୍କୁ ବସେଇକି ନଉଥିଲେ, ତ ଯୋଉ ଯାହା ସହିତ ଧକ୍କା ହେଇଥିଲା ବାଇକ୍ ଆରୋହୀ, ସେମାନେ ତାଙ୍କର ପିଛା କରିଥିଲେ ଯେ ସେମାନେ କଣ ପାଇଁ ଏଭଳିଆ ଧକ୍କା କଲେ। ତ କିଛି ଦୂର ଆସିକି କାର ଆସିବା ପରେ କାର ଚକା ଫାଟି ମଧ୍ୟ ଯାଇଥିଲା ଏବଂ ସେଇଭଳିଆ ଭାବରେ ଦୁର୍ବୃତ୍ତମାନେ କାର ଚଲାଉଥିଲେ। ଏବଂ ଯୋଉ ଅଛି ନୂଆଡିହି ଛକ, ସେଇ ପାଖରେ ସେମାନେ ସାର୍ଙ୍କୁ କହିଥିଲେ ଯେ ଆପଣ କାର ଯୋଉ ଷ୍ଟେପିନ୍ ଅଛି ତାକୁ ଚେଞ୍ଜ କରନ୍ତୁ। ତାଙ୍କୁ ଜବରଦସ୍ତି କରୁଥିଲେ ଏବଂ ସେଠି କିଛି ଲୋକ ତାଙ୍କୁ ଦେଖିଥିଲେ ଏବଂ ତାପରେ ଖବର ମିଳିଥିଲା ଯେ ତାଙ୍କୁ ଅପହରଣ କରାଯାଇଛି। ସେମାନେ ସଙ୍ଗେ ସଙ୍ଗେ ତେଲକୋଇ ଥାନାକୁ ଖବର ଦେଇଥିଲେ, ପୋଲିସ ମଧ୍ୟ ସେଠି ପହଞ୍ଚିଥିଲା।
ବଡ଼ କଥା ହେଉଛି କି ଅଭୟ, ଆପଣ ତ ପୁରା ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପୁରା ଘଟଣା କ'ଣ ଥିଲା, କିନ୍ତୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅପହରଣ କରାଯିବା ପଛରେ ହୁଏତ ପ୍ରମୁଖ କାରଣ କ'ଣ ରହିଥାଇପାରେ? ହୁଏତ ସମ୍ପତ୍ତି ପାଇଁ ନା ଅନ୍ୟ କିଛି ପୂର୍ବ ଶତ୍ରୁତା? ସେ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଯେହେତୁ ବର୍ତ୍ତମାନ ତ ତଦନ୍ତ ଚାଲୁଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିଛି ପ୍ରାକ୍ ସୂଚନା ମିଳିପାରୁଛି?
ପ୍ରାକ୍ ସୂଚନା ଆମ ପାଖରେ ଯାହା ରହିଛି ସ୍ୱାଗତିକା, ଯେହେତୁ ସେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାର୍ଙ୍କୁ ତାଙ୍କଠାରୁ ତାଙ୍କ ATM ନେଇଥିଲେ ଏବଂ ଯାହା ଜଣାପଡୁଛି ଯେ ଟଙ୍କା ପାଇଁ ସେମାନେ ହୁଏତ ତାଙ୍କୁ ଅପହରଣ କରିଥାଇ ପାରନ୍ତି। ତ ପରବର୍ତ୍ତୀ ସମୟ ନିଶ୍ଚିତ ଜଣାପଡିବ ପ୍ରକୃତ କାରଣ କଣ। କିନ୍ତୁ ମୁଖ୍ୟତଃ ଯାହା ଜଣାପଡୁଛି, ତାଙ୍କୁ ସେମାନେ ଟଙ୍କା ATM card ମାଗିଥିଲେ ଏବଂ ତାର ପିନ୍ ନମ୍ବର ତାଙ୍କର ମାଗୁଥିଲେ ମଧ୍ୟ ଏବଂ ତାଙ୍କୁ ଭୁଜାଲି ଏବଂ ପିସ୍ତଲ ସାହାଯ୍ୟରେ ମଧ୍ୟ ଡରଉଥିଲେ। ତ ଯାହା ଜଣାପଡୁଛି ଟଙ୍କା ପାଇଁ ସେମାନେ ଏଭଳି ଅପହରଣ କରିଥିଲେ। ତ ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରକୃତ କାରଣ, ଅପହରଣ ପ୍ରକୃତ କାରଣ ଜଣାପଡିବ ସ୍ୱାଗତିକା।